କଟକ ମହାନଗର ଶାନ୍ତି କମିଟି ଆନୁକୂଲ୍ୟରେ କାଳୀପୂଜା ଓ ଭସାଣୀ ଉତ୍ସବ ପାଇଁ ପ୍ରସ୍ତୁତି ବୈଠକ। କଟକ ସହର ଭାଇଚାରାର ସହର। ପର୍ବ ଉତ୍ସବ ପରମ୍ପରାକୁ ସହରବାସୀ ମିଳିମିଶି ପାଳନ କରନ୍ତି। କଟକ ମହାନଗର ଶାନ୍ତି କମିଟି ପକ୍ଷରୁ କାଳୀପୂଜା ଓ ଭସାଣୀ ଉତ୍ସବ ପାଳନ ପାଇଁ ଶାନ୍ତି କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଓସିଏ ସମ୍ମିଳନୀ କକ୍ଷ ବାରବାଟୀ ଷ୍ଟାଡିୟମରେ ଆୟୋଜିତ ଏହି ବୈଠକରେ କଟକ ମହାନଗର ନିଗମର ମେୟର ସୁଭାଷ ଚନ୍ଦ୍ର ସିଂ, କଟକ ବାରବାଟୀର ବିଧାୟିକା ଶ୍ରୀମତୀ ସୋଫିଆ ଫିର୍ଦୋସ, ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ, ଭିକାରୀ ଦାସ ଯୋଗ ଦେଇଥିଲେ। କଟକ ଡିସିପି ଓ କଟକ ଆଡିସନାଲ ଡିସିପି ବୈଠକରେ ଯୋଗ ଦେଇଥିଲେ। ସବୁ ପୂଜା ମଣ୍ଡପ କର୍ମକର୍ତ୍ତା, ସାହି ମୁରବୀ, ଯୁବ ସଦସ୍ୟ, ଶାନ୍ତି କମିଟିର ସମସ୍ତ କର୍ମକର୍ତ୍ତା ବୈଠକରେ ଉପସ୍ଥିତ ଥିଲେ।
ଯଦିଓ ମାଙ୍କର ପୂଜାଟି ଗୋଟେ ହୁଏ ପ୍ରାକୃତିକ ପରିବେଶ କାହାରି ନୁହେଁ, ତେଣୁ ମହାନଗର ଶାନ୍ତି କମିଟି ତାର ବିଜ୍ଞତାରେ ସେ ଦିଗକୁ ମଧ୍ୟ ଦୃଷ୍ଟିରେ ରଖିଛି।
ସବୁ
ଆଜି କେବଳ ତାରିଖ ଯେହେତୁ ମିଟିଂ ଡକା ହେଇଛି, ଆଉ ଥରେ ମିଟିଂ ଡାକିକି ସମୟ ନିର୍ଦ୍ଧାରିତ ହେଇପାରିବ ନାହିଁ, ସେଥିପାଇଁ ମିଟିଂରେ ଏଇ କଥା ହିଁ ସ୍ଥିର ହେବ ଏବଂ ପରିସ୍ଥିତି ଦେଖିଲା ପରେ ଯଦି ଭୟାବହତା ଆସିବ, ତାହେଲେ ଆମେ ମଧ୍ୟ ନିରାଡମ୍ବର ଭାବରେ ଏ କାର୍ଯ୍ୟକ୍ରମ କରିବୁ। ଲୋକଙ୍କ ସାଙ୍ଗରେ ମହାନଗର ଶାନ୍ତି କମିଟି ସବୁବେଳେ ଛିଡ଼ା ହେଇକି ଅଛି। ମୁଁ ଭାବୁଛି ଏଇ ନିଷ୍ପତ୍ତି।
ଚଳିତ ବର୍ଷ ଅକ୍ଟୋବର 31 ତାରିଖ ମହାକାଳୀ ପୂଜା, 1 ଓ 2 ତାରିଖ 2 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ପରେ 3 ତାରିଖ ରବିବାର ଦିନ ମହାକାଳୀଙ୍କ ଭସାଣୀ ଯାତ୍ରା ପାଳନ କରିବା ପାଇଁ ପ୍ରସ୍ତାବ ଗୃହୀତ ହୋଇଛି। ଦୁର୍ଗାପୂଜା ପରେ କଟକ ସହର ଅସମ୍ପୂର୍ଣ୍ଣ ହୋଇ ପଡ଼ି ରହିଥିବା ରାସ୍ତାଘାଟ ମରାମତି, ପୁନଃନିର୍ମାଣ କାର୍ଯ୍ୟକୁ ଯୁଦ୍ଧକାଳୀନ ଭିତ୍ତିରେ କରିବାକୁ ଜିଲ୍ଲା ପ୍ରଶାସନକୁ ନିବେଦନ କରାଗଲା। କାଳୀ ଭସାଣୀ ନିମନ୍ତେ ଦେବୀଗଡ଼ା ସ୍ଥିତ କାଠଯୋଡ଼ି ନଦୀରେ 4ରୁ 5ଟି ଜଳପୂର୍ଣ୍ଣ କୃତ୍ରିମ ପୋଖରୀ ଖୋଳାଇବା ପାଇଁ ସଙ୍ଗେ ସଙ୍ଗେ ବିସର୍ଜିତ ହୋଇଥିବା ମୂର୍ତ୍ତିଗୁଡ଼ିକର ଅବଶିଷ୍ଟ ଅଂଶବିଶେଷକୁ କଟକ ମହାନଗର ନିଗମ ପକ୍ଷରୁ ପୋଖରୀ ମଧ୍ୟରୁ ଉଠାଇ ନେଇ ଅନ୍ୟ ସ୍ଥାନରେ ପକାଇବା ସହ ପରିବେଶକୁ ପ୍ରଦୂଷଣ ମୁକ୍ତ କରିବାକୁ ଅନୁରୋଧ କରାଗଲା। ଦେବୀଗଡ଼ା ରାସ୍ତାକୁ ମରାମତି କରିବା ସହ ପର୍ଯ୍ୟାପ୍ତ ପରିମାଣର ଆଲୋକ ବ୍ୟବସ୍ଥା କରିବାକୁ ମହାନଗର ନିଗମକୁ ନିବେଦନ କରାଗଲା। କଟକରୁ ଶେଖ ଆଦିଦଙ୍କ report, Rainbow Media. Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.